କିଏ? ଶିବ ଯୋଗୀ ନା ଭଗବାନ? ଆସନ୍ତୁ ଜାଣିବା ଭଗବାନ ଶିବଙ୍କର ଆଶ୍ଚର୍ଯ୍ୟଜନକ କଥାବସ୍ତୁ। ଭଗବାନ ଶିବଙ୍କୁ ଆମ ହିନ୍ଦୁ ଧର୍ମରେ, ଆଧ୍ୟାତ୍ମିକ ସଂସ୍କୃତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବତା ବୋଲି କୁହାଯାଏ। ଭଗବାନ ଶିବଙ୍କ ବିଷୟରେ ଅନେକ କଥା କାହାଣୀ ରହିଛି ଆଉ ଶିବ ପୁରାଣ ମଧ୍ୟ ରହିଛି। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ଶିବର ମାନେ କ'ଣ ଆଉ ଶିବ ଶବ୍ଦର ଅର୍ଥ କ'ଣ? ଶିବର ଅର୍ଥ ଯାହା ଆମେ ଭାବୁଛେ ତାହା ନୁହେଁ। ନା କୌଣସି ଶବ୍ଦ, ନା କୌଣସି ଅକ୍ଷର, ନା କଳ୍ପନା। ଶିବର ମାନେ ହେଲା ଶୂନ୍ୟ। ଶିବ ହେଉଛନ୍ତି ଏକ ଗର୍ଭ, ଯେଉଁଠାରେ କି କୀଟ ପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସବୁକିଛି ଜନ୍ମଲାଭ ହୋଇଥାନ୍ତି। ଏ ସବୁକିଛି ଶିବଙ୍କ ଠାରୁ ହିଁ ଆସିଥାଏ ଏବଂ ସବୁକିଛି ଶିବଙ୍କ ପାଖରେ ହିଁ ଫେରିଯାଏ। ଭଗବାନ ଶିବଙ୍କର ଅସ୍ତିତ୍ୱ ବୋଲି କିଛି ନାହିଁ, ବରଂ ଶିବଙ୍କୁ ଅସ୍ତିତ୍ୱ ବୋଲି ବର୍ଣ୍ଣନା କରାଯାଏ। ଆଉ ଶିବଙ୍କୁ ଆଲୋକ ନୁହେଁ, ଅନ୍ଧାର ବୋଲି ବର୍ଣ୍ଣନା କରାଯାଏ। ମନୁଷ୍ୟ ସବୁବେଳେ ଆଲୋକର ହିଁ ପ୍ରଶଂସା କରିଥାଏ, କାରଣ ସେମାନଙ୍କର ଆଖି କେବଳ ଆଲୋକ ହିଁ ଦେଖିପାରିଥାଏ। କିନ୍ତୁ ମନୁଷ୍ୟକୁ ଜାଣି ରଖିବା ଉଚିତ ଯେ ଆଲୋକ ସବୁବେଳ ପାଇଁ କ୍ଷଣସ୍ଥାୟୀ ନୁହେଁ, କାରଣ ଏହାର ଆରମ୍ଭ ଓ ଶେଷ ଅଛି। କିନ୍ତୁ ଅନ୍ଧକାର ଆଲୋକ ଅପେକ୍ଷା ବହୁ ଗୁଣରେ ବଡ଼, କାହିଁକି ନା ଅନ୍ଧକାରରେ କିଛି ବି ଜଳିବାର ଆବଶ୍ୟକ ନାହିଁ। ଆଲୋକର ସବୁବେଳ ପାଇଁ କ୍ଷଣସ୍ଥାୟୀ ହୋଇ ରହିଥାଏ। ଏହା ଏପରି ଏକ ଜିନିଷ ଯାହା ସବୁ ସ୍ଥାନରେ ସବୁବେଳେ ଉପସ୍ଥିତ ହୋଇ ରହିଥାଏ। ଶିବ ଶବ୍ଦ ସମାନର ଦୁଇଟି ଅର୍ଥ ହେଲା, କାହାକୁ ଯଦି ଯୋଗୀ ବୋଲି କହିବା, ସେ ନିଜେ ଅନୁଭବ କରୁଛନ୍ତି ଯେ ସେ ନିଜେ ହିଁ ବ୍ରହ୍ମାଣ୍ଡ। ଦର୍ଶକ ବନ୍ଧୁ, ଯଦି ତୁମେ ତୁମ ଭିତରେ ଏହି ସୃଷ୍ଟିକୁ କିଛି କ୍ଷଣ ପାଇଁ ବାସ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ସେହି ଶୂନ୍ୟ ସ୍ଥାନ ହେବାକୁ ପଡ଼ିବ, କାରଣ ଶୂନ୍ୟତା ହିଁ ସବୁକିଛି ଧାରଣ କରିପାରିବ। ଶିବ ଶବ୍ଦର ଅର୍ଥ ହେଉଛି ଯୋଗୀ ଏବଂ ଅନ୍ୟଟି ଶୂନ୍ୟତା। ଏହି ଦୁଇଟି ହେଉଛି ଏକ ପ୍ରକାରର। ଭାରତରେ ଅନେକ ଲୋକ କ୍ୟାଲେଣ୍ଡର ମାଧ୍ୟମରେ ଭଗବାନ ଶିବଙ୍କ ସହିତ ପରିଚିତ। ଶିବଙ୍କୁ ନୀଳ ରଙ୍ଗର ବ୍ୟକ୍ତି ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି, କାରଣ ଏହି ଚେହେରା ଠାରୁ ଅନ୍ୟ କିଛି ଭାବିପାରିବେ ନାହିଁ। ଯଦି ଆମେ ଶ୍ରୀକୃଷ୍ଣଙ୍କର ଚିତ୍ର ଆଙ୍କିବା, ତାହେଲେ ହାତରେ ବଂଶୀ ଧରାଇବା, ଆଉ ରାମଙ୍କ ଚିତ୍ର କରିବା, ତାହେଲେ ନିଶ୍ଚୟ ଭାବେ ହାତରେ ଧନୁଶର ରଖିଦେବେ। କିନ୍ତୁ ଯଦି ଯାହାକୁ ବି ଭଗବାନ ଶିବଙ୍କର ଚିତ୍ର କରିବା ପାଇଁ କହିବେ, ତାହେଲେ ସେ ପ୍ରଥମେ ମୁଣ୍ଡରେ ଚନ୍ଦ୍ରମା ଆଙ୍କିବେ, ଭାବିବେ ସେ ଚିତ୍ର ସମ୍ପୂର୍ଣ୍ଣ ହୋଇଗଲା। ହେଲେ ଏହା ସମ୍ପୂର୍ଣ୍ଣ ହୋଇନଥାଏ। ଯୋଗ ପରମ୍ପରାରେ ଶିବକୁ କେବେ ମଧ୍ୟ ଭଗବାନ ରୂପେ ଦେଖାଯାଏ ନାହିଁ, କାରଣ ସେ ଜଣେ ଏପରି ଜୀବ ଥିଲେ ଯାହାର ପାଦ ଏହି ପୃଥିବୀ ଉପରେ ପଡ଼ିଥିଲା ଆଉ ସେ ହିମାଳୟ ଅଞ୍ଚଳରେ ରହୁଥିଲେ। ଶିବଙ୍କ ଅବତାର ଅତ୍ୟଧିକ ଅତୁଳନୀୟ। ଭଗବାନ ଶିବଙ୍କ ରୂପକୁ ବର୍ଣ୍ଣନା କରିବା ଅସମ୍ଭବ ଅଟେ। ଯଦି ଆପଣମାନେ ଏମିତି ଆହୁରି ନୂଆ ନୂଆ ରହସ୍ୟମୟ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, TVP News 9।